ଆଜି ଆମେ କରିବା ଅଟକାଳି। ଗୋଟେ କପ୍ ଚାଉଳକୁ 6 ଘଣ୍ଟା ଆଗରୁ ଭିଜେଇ ରଖିଛି। କିଛି କିସମିସକି ମୁଁ ଭାଜି ରଖିଛି, କିଛି କାଜୁକୁ ଭାଜି ରଖିଛି, ଅଦାକୁ ଛେଚିକି ରଖିଛି, ଗୋଟେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି, କିଛି ଗୋଲମରିଚ, ଗୁଜୁରାତି, ଅଳେଇଚ, ତା ସହିତ ନେଇଛି ଅନ୍ନପୂର୍ଣ୍ଣା ପତ୍ର, ତେଜପତ୍ର 2ଟା, କ୍ଷୀର ହାଫ୍ ଲିଟର ନେଇଛି। ଏଥିରେ ନେଇଛି 1.5 କପ୍ ଚିନି। ଏବେ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଚାଉଳକୁ ବି ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଲିଣି। ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଡେକ୍ଚି ବସେଇ ନେଲିଣି। ଡେକ୍ଚିରେ ମୁଁ କିଛି ଘିଅ ଦେଇଛି। ଏବେ ଘିଅ ଗରମ ହେଲେ ଆମେ ସେଥିରେ କିଛି ଗୋଟା ମସଲା ଦେବା। ଘିଅ ଏବେ ଗରମ ହେଲାଣି। ଏବେ ସେଥିରେ ଦେଇଦେବା ଗୁଜୁରାତି, ଅଳେଇଚ, ଗୋଲମରିଚକୁ। ଅଳେଇଚ, ଗୁଜୁରାତିକି ମୁଁ ଟିକେ ଫଟେଇ ନେଇଥିଲି। 2ଟା ତେଜପତ୍ରକୁ ମଧ୍ୟ ଏବେ ଦେଇଦେବା। ଆମେ ଏଥିରେ 4 ଗ୍ଲାସ୍ ପାଣି ଦେଇଦେବା। ଏବେ ପାଣିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। କଟା ନଡ଼ିଆକୁ ମଧ୍ୟ ଦେଇଦେବା। ଛେଚିକି ରଖିଥିବା ଅଦାକୁ ଦେଇଦେବା। ପାଣି ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ପାଣି ଆମର ଫୁଟି ଆସିଲାଣି। ବାଟିକି ରଖିଥିବା ଚାଉଳକୁ ଏବେ ଆମେ ପକାଇବା। ବାରମ୍ବାର ଏମିତି ଘାଣ୍ଟୁଥିବା, ନହେଲେ ଚକିରେ ଲାଗିଯିବ। ଏବେ ଆମେ ଏଥିରେ ଚିନିକି ଆଡ଼୍ କରିନେବା। ଚିନିକୁ ଏବେ ଆମେ ଭଲ ଭାବେ ମିଶାଇ ନେବା। ଏବେ ଏଥିରେ ଆମେ ଅନ୍ନପୂର୍ଣ୍ଣା ପତ୍ରକୁ ପକାଇ ନେବା। କ୍ଷୀର ଅଧ ଲିଟର ରଖିଥିଲେ, ସେଇ କ୍ଷୀରକୁ ଏବେ ଏଥିରେ ଆଡ଼୍ କରିନେବା। ଭାଜିକି ରଖିଥିବା କାଜୁ କିସମିସକି ଏବେ ଦେଇଦେବା। ଏବେ କାଜୁ କିସମିସକି ଆମେ ମିଶାଇ ନେବା। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରି ଆମେ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ମୁଁ ଏମିତି ଘାଣ୍ଟି ନେଇଥିଲି। ଏବେ ଆମର ଅଟକାଳି ହେଇଗଲାଣି। ଗ୍ୟାସ୍ ବନ୍ଦ କରିନେବା। ପ୍ରସ୍ତୁତ ହୋଇଯାଇଛି ଅଟକାଳି।